ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଲାଗି ସାରା ଦେଶ ଉତ୍ସବ ମୁଖର। ଆସନ୍ତା 22 ତାରିଖରେ ଏହି ସମାରୋହ ପାଳନ କରାଯିବ। ଏହି ଦିନକୁ ସ୍ମରଣୀୟ କରିବା ଲାଗି ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବାସୁଦେବପୁରରେ ମଧ୍ୟ ସେହିଦିନ 7 ଫୁଟ ଉଚ୍ଚତାର ଦୀପ ଜଳିବ। ବ୍ଲକ ରୋଡ କାଳୀପୂଜା କମିଟି ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 15 ଦିନ ହେବ ଦୀପର ନିର୍ମାଣ କାର୍ଯ୍ୟ ଚାଲୁଛି। ପାଖାପାଖି 10 ଜଣ କାରିଗର ଦିନରାତି ଏକାଠି କରି ଦୀପ ତିଆରିରେ ଲାଗିଛନ୍ତି। ଦୀପଟିର ଉଚ୍ଚତା 7 ଫୁଟ ରହିଥିବା ବେଳେ ଲମ୍ବ ପାଖାପାଖି 14 ଫୁଟ ରହିଛି। ଧର୍ମୀୟ ଭାବନା ସହ ଭଜନ କୀର୍ତ୍ତନ ମଧ୍ୟରେ ଏହି ଦୀପ ଜଳାଯିବ ବୋଲି କମିଟିର ସଭାପତି ସୂଚନା ଦେଇଛନ୍ତି।
ଦୀପ କହିବାକୁ ଆମେ ତ ଖୁସି। ଜୟ ଜୟ ଶ୍ରୀରାମ। ଶ୍ରୀରାମଙ୍କର ପ୍ରତିଧ୍ୱନି ସାରା ଭାରତବର୍ଷର ଆସନ୍ତା 22 ତାରିଖରେ ପ୍ରକମ୍ପିତ ହେବ। ଆମ ସେଇ ଖୁସିରେ, ସେଇ ପରିପ୍ରେକ୍ଷୀରେ ଯେଉଁ ରାମଲାଲା 22 ତାରିଖ ଦିନ ଆମର ପ୍ରାଣ ପ୍ରତିଷ୍ଠା ହେବେ, ସେଇ ଖୁସିରେ ଆମେ ଏଠି ବାସୁଦେବପୁରର ବ୍ଲକ କାଳୀ କମିଟି ତରଫରୁ ଗୋଟେ ଆୟୋଜିତ କରାଯାଇଛି 12,000 ଲିଟର କାପାସିଟିର ଦୀପ।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆମ ବାସୁଦେବପୁର କାଳୀ କମିଟି ଏକ ଅଭିନବ ପ୍ରୟାସ କରିଛି, ଯେଉଁଟାକି ଯେଉଁ ସମୟରେ ପ୍ରାଣ ପ୍ରତିଷ୍ଠା ହେବ ସେହି ସମୟରେ ଆମେ ଦୀପଟିଏ ଜଳାଇବା ପାଇଁ ଏକ ଯୋଜନା କରିଛୁ। ଏହି ଆଧାରରେ ଆମେ 10-12 ଦିନ ଧରି ଏଠି ଦୀପ ପ୍ରସ୍ତୁତି ଚାଲିଛି ଏବଂ କାରିଗରମାନେ ଏଠି ଦୀପ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ବରେ ପହଞ୍ଚିଛି ଏବଂ କମିଟିର କର୍ମକର୍ତ୍ତାମାନେ ଏହାକୁ ଯେମିତି ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।